ଅଭିଭାବକ ଓ ଅଭିଭାବିକାମାନଙ୍କୁ ସାଦର ପ୍ରଣାମ ଏବଂ କୁନି ଛୋଟ ଭାଇ ଭଉଣୀମାନଙ୍କୁ ସୁପ୍ରଭାତମ। ଭାଇ ଭଉଣୀମାନେ, ଆଜି ଆମେ ଭାଷାଜ୍ଞାନ ବିଷୟ ପଢ଼ିବା। ପଢ଼ିବା ଆଗରୁ ଛୋଟ ଗୀତଟିଏ ଗାଇବା। ଅରୁ ଅରଟ ଅରୁ ଅଖ, ଫୁଟିଛି ଦେଖ ଗଛରେ ତରାଟ। ଇରୁ ଇଦ ଇରୁ ଇଟା, ଗଛରୁ ତୋଳିଲି ଏକ ସପେଟା। ଉରୁ ଉଇ ଉରୁ ଆସ, ବ୍ୟାୟାମ ସକାଳୁ କର ଅଭ୍ୟାସ। ରୁରୁ ଋତୁ ରୁରୁ ଋଷି, ଟୁକି ମୁସି ଟୁକି ମୁସି, ଟୁକି ମୁସି ଟୁକି ମୁସି। ଅରୁ ଅରଟ ଅରୁ ଅଖ, ଫୁଟିଛି ଦେଖ ଗଛରେ ତରାଟ। ଇରୁ ଇଦ ଇରୁ ଇଟା, ଗଛରୁ ତୋଳିଲି ଏକ ସପେଟା। ଉରୁ ଉଇ ଉରୁ ଆସ, ବ୍ୟାୟାମ ସକାଳୁ କର ଅଭ୍ୟାସ। ରୁରୁ ଋତୁ ରୁରୁ ଋଷି, ଟୁକି ମୁସି ଟୁକି ମୁସି, ଟୁକି ମୁସି ଟୁକି ମୁସି। ଅ ଠାରୁ ଫ ଅକ୍ଷର କ୍ରମରେ ଡାକିବା। ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ରୁ, ଏ, ଐ, ଓ, ଔ, କ, ଖ, ଗ, ଘ, ଞ, ଚ, ଛ, ଜ, ଝ, ନ୍ୟ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ। ଅ ଠାରୁ ଫ ଅକ୍ଷର ଲଗାଇ ପଦଗୁଡ଼ିକ ଦେଖିବା। ଅରେ ଅରଟ, ଆରେ ଆତ, ହର୍ଷେଇରେ ଇଭ, ଦୀର୍ଘରେ ଈଶ, ହର୍ଷରେ ଉଇ, ଦୀର୍ଘରେ ଉଖଳ, ରୁରେ ଋଣ, ଏରେ ଏକ, ଐରେ ଐର, ଓରେ ଓଟ, ଔରେ ଔଷଧ, କରେ କଳସ, ଖରେ ଖଟ, ଗରେ ଗଛ, ଘରେ ଘର। ଉଁ। ଚରେ ଚକ, ଛରେ ଛକ, ଜରେ ଜଟ, ଝରେ ଝର, ନ୍ୟ। ଟରେ ଟଗର, ଠରେ ଠକ, ଡରେ ଡଗର, ଢରେ ଢଗ, ଅଣ। ତରେ ତପ, ଥରେ ଥଳ, ଦରେ ଦୌଡ଼, ଧରେ ଧନ, ନରେ ନୟନ, ପରେ ପର, ଫରେ ଫଳ। ଫ ଅକ୍ଷର ପରେ ଆମର ଅକ୍ଷର ଆସୁଛି ବ। ଆଜି ଆମେ ବ ଅକ୍ଷର ପଢ଼ିବା। ବରେ ବଗ, ବରେ ବଗ, ବରେ ବତକ, ବରେ ବତକ, ବରେ ବରଫ, ବରେ ବରଫ, ବରେ ବଉଳ, ବରେ ବଉଳ, ବରେ ବଳ, ବରେ ବଳ, ବରେ ବଳଦ, ବରେ ବଳଦ। ବ ଅକ୍ଷର ଲଗାଇ ଆମେ କେଉଁ କେଉଁ ପଦ ଗୁଡ଼ିକ ଦେଖିଲେ? ବଗ, ବତକ, ବରଫ, ବଉଳ, ବଳ, ବଳଦ। ବ ଅକ୍ଷରଟିକୁ ସମସ୍ତ ଶିଶୁ ଭାଇ ଭଉଣୀମାନେ ଅଭ୍ୟାସ କରିବା। ଧନ୍ୟବାଦ।